ଭାଇରାଲ ହେଲା ସଚିନଙ୍କ ଡିପ୍ ଫେକ୍ ଭିଡିଓ। ନିଜ ଝିଅ ବିଷୟରେ କହୁଛନ୍ତି ଅଜବ କଥା। ଆଉ ଏକ ପୋଷ୍ଟ କରି ସତ କହିଦେଲେ ସଚିନ। ହଁ ଦର୍ଶକ ବନ୍ଧୁ, ଶେଷରେ କ୍ରିକେଟ କିମ୍ବଦନ୍ତୀ ସଚିନ୍ ତେନ୍ଦୁଲକରଙ୍କୁ ବି ଛାଡ଼ିଲେନି। ପୂର୍ବରୁ ଅନେକ ସେଲିବ୍ରିଟିଙ୍କ ଡିପ୍‌ଫେକ୍ ଭିଡିଓ ଭାଇରାଲ ହୋଇଥିବା ବେଳେ ଏବେ ପଡ଼ିଛି ମାଷ୍ଟର ବ୍ଲାଷ୍ଟର ସଚିନଙ୍କ ପାଳି। ସୋସିଆଲ ମିଡିଆରେ ଏବେ ସଚିନ୍ ତେନ୍ଦୁଲକରଙ୍କ ଏକ ଡିପ୍‌ଫେକ୍ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସଚିନ ନିଜ ଝିଅ ସାରାଙ୍କୁ ନେଇ କିଛି କଥା କହୁଥିବାର ଦେଖିବାକୁ ମିଳିଛି। ଆଉ ଏଭଳି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହୋଇଯିବା ପରେ ଏହା ସଚିନଙ୍କ ନଜରକୁ ବି ଆସିଥିଲା। ଆଉ ଏଥିରେ ତାଙ୍କ ଝିଅ ସାରାଙ୍କର ନାଁ ନିଆଯାଇ ଏକ ପ୍ରଚାର କରାଯାଉଥିବାରୁ ସଚିନ ତୁରନ୍ତ ଏହାର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହିଁଥିଲେ। ଆଉ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଏହି ଡିପ୍‌ଫେକ୍ ଭିଡିଓକୁ ପୋଷ୍ଟ କରି ଏହାର ସତ କ'ଣ ତାହା ନିଜେ ଲେଖିଛନ୍ତି ସଚିନ। ପ୍ରକୃତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ଦ୍ୱାରା ପ୍ରସ୍ତୁତ ହୋଇଥିବା ସଚିନ୍ ତେନ୍ଦୁଲକରଙ୍କ ଏକ ପ୍ରମୋସନାଲ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସଚିନ ଏକ ଗେମ୍କୁ ପ୍ରମୋଟ କରୁଥିବା ଦେଖିବାକୁ ମିଳିଛି। ଆଉ ଏହି ପ୍ରମୋସନାଲ ଭିଡିଓରେ ସଚିନ ନିଜ ଝିଅ ସାରା ତେନ୍ଦୁଲକରଙ୍କ ନାଁ ମଧ୍ୟ ନେଉଛନ୍ତି। ଏହି ଡିପ୍‌ଫେକ୍ ଭିଡିଓରେ ସଚିନ୍ ତେନ୍ଦୁଲକରଙ୍କ ଅବିକଳ ସ୍ୱରକୁ ବ୍ୟବହାର କରାଯାଇଛି। ଏଥିରେ ଦେଖିବାକୁ ମିଳିଛି ଯେ ସଚିନ କହୁଛନ୍ତି କି ମୋ ଝିଅ ଏବେ ଏମିତି ଏକ ଗେମ୍ ଖେଳୁଛି, ଯାହା ବିଷୟରେ ସମସ୍ତେ କଥା ହେଉଛନ୍ତି। ଏହାପରେ ସେ ସେହି ଗେମିଂ ଆପ୍ର ନାଁ ମଧ୍ୟ ନେଉଛନ୍ତି। ଆଉ ଏହାପରେ ପୁଣି କହୁଛନ୍ତି କି ମୋ ଝିଅ ଏହି ଗେମ୍ ଖେଳି ପ୍ରତିଦିନ 1,80,000 ଟଙ୍କା ରୋଜଗାର କରୁଛି। ମୋତେ କେବେ କେବେ ଆଶ୍ଚର୍ଯ୍ୟ ଲାଗୁଛି କି ଏବେ ଭଲ ଟଙ୍କା ରୋଜଗାର କରିବା କେତେ ସହଜ ହୋଇଗଲାଣି। ଆଉ ସବୁଠାରୁ ମଜାଦାର କଥା ହେଉଛି କି ଏହି ଆପ୍ଲିକେସନ ବିଲକୁଲ ମାଗଣା। କେହି ବି ଆଇଫୋନ୍ ବ୍ୟବହାରକାରୀ ଏହାକୁ ଡାଉନଲୋଡ୍ କରିପାରିବେ। ତେବେ ଏହି ଡିପ୍‌ଫେକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୁରନ୍ତ ସାମ୍ନାକୁ ଆସିଛନ୍ତି ସଚିନ। ଆଉ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଏହି ଭିଡିଓଟିକୁ ନକଲି ବୋଲି କହିଛନ୍ତି। ସଚିନ ନିଜ ପୋଷ୍ଟରେ ଲେଖିଛନ୍ତି କି ଏହି ଭିଡିଓଟି ନକଲି ଅଟେ, ଆପଣଙ୍କୁ ଧୋକା ଦେବା ପାଇଁ ପ୍ରସ୍ତୁତ ହୋଇଛି। ଟେକ୍ନୋଲୋଜିର ଏପରି ଦୁରୁପଯୋଗ ବିଲକୁଲ ଭୁଲ ଅଟେ। ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଏଭଳି ଭିଡିଓ କିମ୍ବା ଆପ୍ କିମ୍ବା ବିଜ୍ଞାପନ ଯଦି ଆପଣଙ୍କ ନଜରକୁ ଆସୁଛି, ତେବେ ତା ଉପରେ ତୁରନ୍ତ ରିପୋର୍ଟ କରନ୍ତୁ। ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ମଧ୍ୟ ସତର୍କ ରହିବା ଦରକାର ଏବଂ ଏହା ଉପରେ କରାଯାଇଥିବା ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏହା ଉପରେ ସେମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାଫଳରେ ଭୁଲ ସୂଚନା ଏବଂ ଖବରଗୁଡ଼ିକ ପ୍ରଚାର ଉପରେ ରୋକ ଲାଗିପାରିବ ଏବଂ ଡିପ୍ ଫେକ୍ର ଦୁରୁପଯୋଗ ଶେଷ ହେବ। Bureau report, Odisha Bhaskar.